ସମାଜ ରିପୋର୍ଟର କହୁଥିଲି, ପ୍ରତାପ ପାତ୍ର, ବାଲିଆପାଳରୁ।
ଆଜ୍ଞା।
ଆପଣ କହୁଥିଲେ 55 କେଜି ଚାଉଳ ଯୋଉ ହବ ନା?
ଏ କିଏ ହଁ।
ଆପଣଙ୍କର ଯୋଉ 55 କେଜି ଚାଉଳ ହବ କହୁଥିଲେ ବୁରା।
ଆଜ୍ଞା।
ସେଇଟା 47 କିଲୋ ହେଲା, 48 କିଲୋ ହେଲା।
ହଁ।
କଣ କହିବେ ତା ଉପରେ?
ସେମିତି ନନ୍ ଷ୍ଟାଣ୍ଡାର୍ଡ
ପ୍ରତିକ୍ରିୟା କଣ ରଖିବେ ଆପଣ?
ସେଇ ନନ୍ ଷ୍ଟାଣ୍ଡାର୍ଡ ବ୍ୟାଗ୍ ଆସୁଛି କୋଉଠି ବି, କୋଉଟା କୋଉଟା ଗୋଟେ ଗୋଟେ ଜାଗାରେ ବେଶୀ ଥାଏ, ବୁଝିପାରିଲେ ଆପଣ?
ନା।
ପୁଷ୍ପ ମ୍ୟାଡ଼ାମଙ୍କ ଇଏ ଦିଅର ନା?
ଆପଣ ନା, ଆପଣ କହୁଥିଲେ ନା ଯେ 55 କେଜି ଚାଉଳ ହଉଛି ବୋଲି।
ଆରେ ନା, ସେମିତି ମୁଁ କହିନି। କୋଉଠି ଥାଏ, ବେଳେ ବେଳେ ସେମିତି ଥାଏ ଗୋଟେ ଗୋଟେ।
ଶୁଣନ୍ତୁ, ଆପଣଙ୍କର ସବୁ କଥାର ରେକର୍ଡିଂ ମୁଁ ରଖିଛି, ଆପଣ କଣ କହିଲେ ନାହିଁ। ତେଣୁ ଆପଣ କହୁଥିଲେ 55 କେଜି ଚାଉଳ ହବ। ଆପଣଙ୍କର ଚାଉଳ ବୁରା ହେଲା 48 କିଲୋ। ମାନେ ବୁରା ସହ 48 କିଲୋ। ଯୋଉ ଚାଉଳ ସେ ପିଲା ନେଇକିରି ଆସିଛି, ତା ପାଖରେ ଅର୍ଡର କିଛି ନାହିଁ ଚାଉଳ ବାଣ୍ଟିବାର। ଗୋଟେ ଅର୍ଡର, ଗୋଟେ ସେ ସ୍ଲିପ ଧରିକିରି ଆସିଛି, ନଭେମ୍ବର 12 ତାରିଖର ଡେଟ୍ ପଡିଛି। ତା ଉପରେ ସବୁ ଜାଗାରେ ହ୍ୱାଇଟନର ମରା ହେଇଛି। ବୁଝିଲେ ଆଜ୍ଞା?
ଆଜ୍ଞା।
ସେଟା ତ ଦେଖିଥିବେ ଆପଣ, ନା ଦେଖିନାହାନ୍ତି?
ନା, ମୁଁ ସେଟା ଦେଖିନି।
ସେ ବାବଦରେ କଣ କହିବେ ଆପଣ?
ସେମାନେ ଆକ୍ଚୁଆଲି ଏଇଟା ଡିଷ୍ଟ୍ରିକ୍ଟ ସପ୍ଲାୟର, ସିଏ ଦେଉଛି ବ୍ଲକ ସପ୍ଲାୟରକୁ, ବ୍ଲକ ସପ୍ଲାୟର କରୁଛି, ହେଲା। ସିଏ ବାଣ୍ଟୁଛନ୍ତି।
ନା, ଆପଣ ସେ ବାବଦରେ କଣ କହିବେ? ଆପଣଙ୍କର ପ୍ରତିକ୍ରିୟା କଣ ରହିବ କୁହନ୍ତୁ। ଆଉ ସେ ଅଙ୍ଗନବାଡି ଦିଦି ରାତିରେ ଚାଉଳ ନେଲେ ନାହିଁ, ଫେରେଇ ଦେଲେ, ଓଜନ କମ ହେଲା। ତେଣୁ ସେ ସବୁବେଳେ କହୁଛନ୍ତି ଯେ ମୁଁ ସବୁବେଳେ ଅଭିଯୋଗ କରୁଛି, ଓଜନ କରିକି ଚାଉଳ ଦିଅନ୍ତୁ, କିନ୍ତୁ କେହି ଓଜନ କରି ଚାଉଳ ଦଉନାହାନ୍ତି, ବୁରା ଫିଙ୍ଗି ଦଉଛନ୍ତି, ପଳାଉଛନ୍ତି। ସିଡିପିଓଙ୍କୁ ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ଆପଣ ତ ଏବେ ଆସିଛନ୍ତି, ଆପଣଙ୍କ ଆଗରୁ ବି ଯିଏ ଥିବେ ତାଙ୍କୁ ବି କୁହାହେଇଥିବ।
ହଁ, ଆପଣଙ୍କ ଆଗରୁ ପରା ସିଏ ଇଏ ପୁଷ୍ପ ମ୍ୟାଡ଼ାମଙ୍କ ଦିଅର ପରା ଆପଣ ନା କଣ?
ମୁଁ କାହା ଦିଅର ହିସାବରେ ଆପଣଙ୍କ ସହିତ କଥାବାର୍ତ୍ତା କରୁନି ମ୍ୟାଡାମ, ମୁଁ ଜଣେ ସାମ୍ବାଦିକ ହିସାବରେ ଆପଣଙ୍କୁ ଆପଣଙ୍କର ମତାମତ ଚାହୁଁଛି।
ଆଜ୍ଞା, ହଉ।
ବୁଝିଲେ ଆଜ୍ଞା?
ହଉ, ଦେଖନ୍ତୁ ଆଉ କଣ କରିବେ, ମୁଁ ଆଉ କଣ କହିବି କୁହନ୍ତୁ।
ନା, ଆପଣ ଯୋଉ କହିଲେ, ଆପଣ ଯୋଉ କହିଲେ ସରକାରୀ ଗାଡିକୁ ଅଟକେଇଲୁ, ଆମେ ପେନାଲାଇଜ ହବୁ, ସରକାରୀ ଗାଡି ବୋଲି ଆଙ୍କ ପାଖରେ, ଶୁଣନ୍ତୁ ମ୍ୟାଡାମ, ମ୍ୟାଡାମ କଥାଟା ଶୁଣନ୍ତୁ।
ତ ନୂଆ ଲୋକ। ଆରେ ସିଏ କହିଲେ, ସିଏ କହିଲେ।
ସରକାରୀ ଗାଡି ବୋଲି ଆଙ୍କ ପାଖରେ କିଛି କାଗଜ ପତ୍ର ନାହିଁ, ପ୍ରଥମ କଥା।
ନାଇଁ, ହଁ।
ଦ୍ୱିତୀୟ କଥା ହଉଛି, ସନ୍ଧ୍ୟା 5ଟା ପରେ ସରକାରଙ୍କର ଗାଇଡଲାଇନ କହୁଛି, ସନ୍ଧ୍ୟା 5ଟା ପରେ ଚାଉଳ ବଣ୍ଟା ଯାଇପାରିବ ନାହିଁ। ରାତି 7ଟା ବେଳେ ଆସିଲେ ଚାଉଳ ବାଣ୍ଟିବାକୁ। ତୃତୀୟ କଥା ହଉଛି, ସରକାର କହିଛନ୍ତି ଓଜନରେ, ଆମେ କହୁନୁ, ସରକାର କହିଛନ୍ତି ଓଜନରେ ବୁରା ବାଦ 50 କିଲୋ ଚାଉଳ ଦେବେ। ବୁରା ସହ 48 କିଲୋ ଚାଉଳ ହଉଛି ଆପଣଙ୍କର। ସେ ବାବଦରେ ଆପଣ କଣ କହିବେ କୁହନ୍ତୁ?
ସେଟା ସେମାନେ କହିବେ, ଯିଏ ଦଉଛନ୍ତି ସେମାନେ କହିବେ କାହିଁକି କମ ଦଉଛନ୍ତି।
ଆପଣ କିନ୍ତୁ କାହିଁକି କହିଲେ 55 କେଜି ହଉଛି ବୋଲି ଚାଉଳ?
ଆରେ 55 କିଲୋ ହଉଛି ମୁଁ କହିନି।
ଆପଣ ସେ କଥାଟାକୁ ସ୍ୱୀକାର କାହିଁକି କରୁନାହାନ୍ତି?
ହଉ, ମୁଁ ସ୍ୱୀକାର କରୁଛି ହେଲା।
ଅଦରୱାଇଜ ଆପଣ ଗୋଟେ କଣ୍ଟ୍ରାକ୍ଟର କଥାରେ ଜଣେ ସାମ୍ବାଦିକକୁ ଫୋନ କରିକିରି ଆପଣ ଧମକ ଦଉଛନ୍ତି ଯେ ମୁଁ ଆପଣଙ୍କୁ ପେନାଲାଇଜ କରିବି।
କଣ?
ଆପଣ କଣ୍ଟ୍ରାକ୍ଟର ପାଖରୁ ସତ୍ୟାସତ୍ୟ ନ ଜାଣି ଜଣେ ସାମ୍ବାଦିକକୁ ଆପଣ ଫୋନରେ ଧମକ ଦେଲେ, ଗଭର୍ଣ୍ଣମେଣ୍ଟ ଗାଡିକି ଅଟକେଇଛନ୍ତି, ପେନାଲାଇଜ କରିବି। ଏଟା କଣ ଆପଣ ଠିକ କରୁଛନ୍ତି ବୋଲି ଭାବୁଛନ୍ତି?
କଣ୍ଟ୍ରାକ୍ଟର କଥା କଣ୍ଟ୍ରାକ୍ଟର ମତେ କହିନି। ମତେ ସୁପରଭାଇଜର କହିଲା, ସୁପରଭାଇଜର କହିଲା।
ଆଉ କିଏ କହିଲେ? ସୁପରଭାଇଜର କହିଲେ?
ହୁଁ।
ଆପଣଙ୍କ ସୁପରଭାଇଜର ପାଖରୁ ଆପଣ ଠିକ ଠାକ ତଥ୍ୟ ନେଇଥିଲେ? କାହିଁକି ଜଣେ ଲୋକ ଆଜି ପର୍ଯ୍ୟନ୍ତ ଚାଉଳ ସବୁବେଳେ ଆସୁଥିଲା।
ମୁଁ ପଚାରିଲି, ମୁଁ ନା, ମୁଁ କହିଛି, ମୁଁ କହିଲି ଯେ ସେଟା 2 ମାସ ହେଲା ଆମର ଚାଉଳ ଦିଆହେଇନି।
ଆପଣଙ୍କର ଯିଏ ବାବୁ ଚାଉଳ ଦବାକୁ ଆସିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ନିଅନ୍ତୁ ଫୋନରେ, ହ୍ୟାଲୋ କୁହନ୍ତୁ ବାବୁ।
ଆଜ୍ଞା ମ୍ୟାଡ଼ାମ।
ହୁଁ, କି ପାଇଁ ଏମିତି ହଇରାଣ କରୁଛ ନା?
ନା ମ୍ୟାଡ଼ାମ, ସେ
ତୁମେ ତ ସହଜ ଦବ ଡେରିରେ ହେଲା, ତାପରେ ଏଇ ରକମ ଇସ୍ୟୁ କାହିଁକି ଆସିବ?
ନା, ଇଏ ଆମେ ଯୋଉ ଛଚକାଟା ଗୋଟେ ନେଇକି ଆସିଥିଲୁ, ଆମେ କହିଲୁ ତାମାନେ ଆପଣ ଦେଖୁଛନ୍ତି ବାଲିଆପାଳ, ଆମର ବାଲେଶ୍ୱରରୁ ଆସିଛୁ ବାଲିଆପାଳ, ତାମାନେ ପ୍ରତ୍ୟେକ ଦିନ ସକାଳ।
ତୁମକୁ ଏଇଠି ବ୍ଲକ ଭିତରେ ରଖା କରେଇଲି, ଇଏ କରେଇଲି, ତୁମେ ତୁମ ଟାଇମରେ ଦବନି କାହିଁକି?
ନା, ଟାଇମରୁ ଆଜି ନା ମ୍ୟାଡ଼ାମ, ମ୍ୟାଡ଼ାମ, ଆଜି ଆମେ ଫାଷ୍ଟ ଟ୍ରିପ୍ ଲେଖା ଆରମ୍ଭ କରୁଛୁ ପୁରା 7ଟାରୁ।
ଯଦି ନହେଲା ତୁମେ ପଳେଇ ଆସିଲନି।
ଆମେ 4ଟାରୁ, ରାତି 4ରୁ ବାହାରିକି ଆସିଛୁ। ବୁଝିଲେନି,
ମ୍ୟାଡାମ, ଗୋଟେ କଥା ହଉଛି, ସିଏ ଆଜି ସକାଳ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଜାଗାରେ ଚାଉଳ ଦେଇଛନ୍ତି, କୌଣସି ଜାଗାରେ ଓଜନ କରିକି ଦେଇନାହାନ୍ତି। ଯୋଉ ଜାଗାରେ ଚାଉଳ ସର୍ଟ ହେଲା, ତା ରେସ୍ପନ୍ସିବୁଲ କିଏ ହବ? ସିଡିପିଓ ମ୍ୟାଡାମ ବାଲିଆପାଳ ହେବେ ନା ସମ୍ପୃକ୍ତ ଅଙ୍ଗନବାଡି ଦିଦି ହେବେ ନା କଣ୍ଟ୍ରାକ୍ଟର ହେବେ? ସେଇ କଥାଟା ଆମକୁ ଟିକେ କୁହନ୍ତୁ।
କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର।
ଆଜ୍ଞା?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର ହବ। ବାଲିଆପାଳ ବ୍ଲକର ଥିବା ସମସ୍ତ ଅଙ୍ଗନବାଡି ଦିଦି ମାନେ ଲିଖିତ ଆକାରରେ ବାଲିଆପାଳ ସିଡିପିଓ ମହୋଦୟାଙ୍କୁ ବାରମ୍ବାର ଦେଇ ସାରିଲେଣି, ଚାଉଳ ସର୍ଟ ଆସୁଛି, ଆମକୁ ଓଜନ କରିକି ଦିଆଯାଉ। ୟା ବାବଦରେ ଆପଣ କଣ କହିବେ?
ମୁଁ ସେଟା ପରେ କହିବି, ଏଇନା କହିପାରିବିନି, ମତେ ଏଇନା ଗୋଟେ କାମରେ ଅଛି।
ଠିକ ଅଛି, କାଲି ଆମେ ଆପଣଙ୍କୁ ଅଫିସରେ ଭେଟିବୁ ଯାଇକିରି ଆଉ।
ଟିକେ ଖାଲି ପରେ। ହଉ।
ହଁ ଆଜ୍ଞା, ନମସ୍କାର ଆଜ୍ଞା।
ହୁଁ।